ପରେ ଆପଣମାନଙ୍କୁ ସ୍ୱାଗତ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ନୂଆ କାମ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ନୂତନ ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ଯେଉଁ ପ୍ଲାନିଂ କରିଥିଲେ ଗତକାଲିଠୁ, ଆଜି ସେଇଥିରେ ଆପଣ ସକ୍ସେସ୍ ହେବେ। କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ପ୍ରଶଂସିତ ହେବେ। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି, ବ୍ୟସ୍ତ ହେବାର ନାହିଁ, କିଛି ଘଟଣା ଘଟିବନି। ଯେହେତୁ ଆଜି ଆପଣଙ୍କର ଦ୍ୱିତୀୟ ଭାବ ପାୱାରଫୁଲ୍ ଅଛି, ତ ନିଶ୍ଚିତ ଭାବରେ ଇନକମ୍ ବଢ଼ିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆଜି ସୁସ୍ଥତା ଅକ୍ଷୁଣ୍ଣ ରହିବା ସହ ହସ ଖୁସିରେ ନିଶ୍ଚିତ ଭାବରେ ଆପଣ ରହିବେ ଏବଂ ଗୋଟେ ସୁସ୍ଥ ବାତାବରଣ ତିଆରି ହେବ। ଖଳ ଲୋକଙ୍କର ପ୍ରାୟୋଜିତ କାର୍ଯ୍ୟ ପାଇଁ ଆପଣ କିଛି ମିଥ୍ୟା ଗୁଜବର ସାମ୍ନା ହୋଇପାରନ୍ତି। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳିପାରେ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଆଧ୍ୟାତ୍ମିକ ଭାବନାର ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଚାକିରି ସମ୍ବନ୍ଧୀୟ ନିଶ୍ଚିତ ଭାବରେ କିଛି ଭଲ ଖବର ମିଳିବ। କର୍ମ ଚଞ୍ଚଳ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛନ୍ତି। କିନ୍ତୁ ଆଜି ଦ୍ୱାଦଶ ଭାବର ପ୍ରଭାବ ବେଶୀ ଆପଣଙ୍କ ଉପରେ ପଡ଼ୁଛି, ଅଷ୍ଟମ ଭାବର ପ୍ରଭାବ ପଡ଼ୁଛି। ବାକ୍ ସଂଯମ ଆଚରଣ କରିବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆଜି ପାରିବାରିକ ସ୍ଥିତି ଭଲ ରହି ନପାରେ ଏବଂ ଆପଣ କିଛି କଷ୍ଟ ସହିପାରନ୍ତି ଆଜିର ଦିନରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର କିଛି ଦୌରାତ୍ମ୍ୟ ସହିବାକୁ ପଡ଼ିପାରେ। ମିତ୍ର ବନ୍ଧୁଙ୍କ ସହିତ ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ପ୍ରତିଷ୍ଠିତ ହେବ ବା ପୁନଃ ଯୋଡ଼ି ହେଇଯିବ। ବିଛା ରାଶିର ବ୍ୟକ୍ତିମାନେ ଆଜି ଅର୍ଥପ୍ରାପ୍ତି ଘଟିବ। ଯାନବାହନ ସୁଖ ରହିଛନ୍ତି, କିଛି ସମ୍ପର୍କ ଦୃଢ଼ ହେବ। ପ୍ରତିକାର ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ରାଧାକୃଷ୍ଣଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି, ଆଜି ଶିଳ୍ପ ହେଲା, ବାଣିଜ୍ୟ ହେଲା ପ୍ରଭୃତିରେ ପ୍ରତିଦ୍ୱନ୍ଦିତାର ସାମ୍ନା କରିପାରନ୍ତି। କିଛି ବାଲି ମୋକଦ୍ଦମାର ସ୍ଥିତି ମଧ୍ୟ ଉପୁଜିପାରେ। କୌଣସି କାମକୁ ନେଇକିରି ଆପଣ ଅସୁବିଧାର ସମ୍ମୁଖୀନ ହେବେ, ଏତେ ବେଶୀ ସୁବିଧା ନ ହୋଇପାରେ। ପୂର୍ବରୁ ଯେଉଁ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର ମିତ୍ରମାନେ, ସେମାନେ ହଠାତ୍ ମତ ବଦଳାଇ ଦେଇପାରନ୍ତି, ଆପଣଙ୍କୁ ଅସହଯୋଗତା ଆଚରଣ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ମକର ରାଶି, ଦିନଟି ଆପଣଙ୍କ ଲାଗି ଅତି ଉତ୍ତମ ରହିବ। ଆପଣ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କାର୍ଯ୍ୟଗତ ପ୍ରୟାସ କରିବେ ଏବଂ ସଫଳ ହେବେ। ଧନଲାଭର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି ଏବଂ କିଛି ଦୂରସ୍ଥାନରୁ ଭଲ ଖବର ଆପଣ ପାଇବେ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ସେଭେନ୍ଥ ହାଉସ୍ର ପ୍ରଭାବ ଯେହେତୁ ରହୁଛନ୍ତି, ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା ଦୃଢ଼ ହେବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଆପଣ ଅନୁଭବ କରିବେ। ପରିଶ୍ରମୀ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ଆୟ ବହୁତ ବଢ଼ିଆ ରହିବ। ପାରିବାରିକ ବୁଝାମଣାର ଅଭାବ ପରିଲକ୍ଷିତ ହୋଇପାରେ। ଆଜି ନିଜ କ୍ରୋଧ ଉପରେ ଆପଣ ସଂଯମତା ଆଚରଣ କରନ୍ତୁ। ସିକ୍ସଥ ହାଉସ୍ର ପ୍ରଭାବ ସାଙ୍ଗକୁ ଟୁଏଲ୍ଥ ହାଉସ୍ର ପ୍ରଭାବ ଆପଣଙ୍କ ମାନସିକ ଅସନ୍ତୁଳନତାକୁ ବୃଦ୍ଧି କରିପାରେ। ପ୍ରତିକାର କଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି, ଆଜି ପାରିବାରିକ କ୍ଷେତ୍ରରେ ଆପଣ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀୟ ହୋଇପାରନ୍ତି। ଆଶା ଓ ଅଭିଳାଷ ନିଶ୍ଚିତ ପୂରଣ ହେବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ପାଇଁ ସାମୟିକ ଖୁସି ଦେବ। ଶିଳ୍ପ, ପରିବହନ, ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଭଲରେ କଟିବ। ଅନ୍ୟମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ, ମୁଁ ବରଗଡ଼ରୁ କହୁଛେ, ବରଗଡ଼ରୁ କହୁଛେ, ବରଗଡ଼ରୁ।
ଶୁଣିପାରୁଛି ଆଜ୍ଞା? ହଁ, ବରଗଡ଼ରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ,
ମୋତିରାମ ମେହେର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
20/5/1945।
1945,
ହଁ।
20/5/1945। ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
ବୈଶାଖ ଶୁକ୍ଳପକ୍ଷ ନବମୀ, ସୂର୍ଯ୍ୟୋଦୟ ସମୟରେ ଜନ୍ମ।
ସୂର୍ଯ୍ୟୋଦୟ ସମୟରେ ଜନ୍ମ। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ବରଗଡ଼।
ବରଗଡ଼। କ'ଣ କୋଶ୍ଚିନ୍ ଅଛି?
ମୋର କେନ୍ତା ଅଛି, ଦେହ ଭଲ ନାଇଁ ରହିବା, ଟିକେ ଦେଖୁନ୍ ତ ଭଲ ଭାବେ କାଣା କାଣା ଅଛି, ଠିକ ଅଛି କି ନାହିଁ ସବୁ।
ବର୍ତ୍ତମାନ ଆପଣଙ୍କର ଜାତକର ସ୍ଥିତି ବହୁତ ସୁଦୃଢ଼ ଅଛି। ଶନି ମହାଦଶା ଦେଇ ଆପଣ ଗତି କରୁଛନ୍ତି, ଟିକେ ହେଲ୍ଥ ଇସ୍ୟୁ ଆପଣଙ୍କର ରହିବ ପ୍ରାୟତଃ। ଶନି ମହାଦଶାରେ ଅନ୍ତର୍ଦଶାରେ ବର୍ତ୍ତମାନ ଭୋଗ ହେଉଛନ୍ତି କେତୁ, ଇଏ ରହିବେ 20 ଜାନୁଆରୀ 2022 ପର୍ଯ୍ୟନ୍ତ। ଇଏ ଜାତକରେ ଲଗ୍ନ ହେଉଛନ୍ତି ବୃଷ ଲଗ୍ନ। ବୃଷ ଲଗ୍ନରେ କେତୁଙ୍କର ସ୍ଥିତିକୁ ଯଦି ଆମେ ପରଖୁଛେ, ତେବେ ଅଷ୍ଟମ ଭାବରେ ବୃହସ୍ପତିଙ୍କ ଘରେ ଅଛନ୍ତି। ବୃହସ୍ପତିଙ୍କ ଘରେ ଶୁକ୍ର ଆଉ ମଙ୍ଗଳ ରହିଲେ ତ ହେଲ୍ଥ ଇସ୍ୟୁ ପ୍ରାୟତଃ ଲାଗିକି ରହିବ। ୟୁରିନ୍ରେ ଇନଫେକ୍ସନ୍ ହେଲା, ଆଖି ଜାତୀୟ ଯନ୍ତ୍ରଣା ହେଲା ଏବଂ ଜଏଣ୍ଟ ରିଲେଟେଡ୍ ପେନ୍ ହେଲା, ଏ ତିନୋଟିର ସମସ୍ୟାର ସାମ୍ନା ଆପଣ କରିପାରନ୍ତି। ପ୍ରତ୍ୟେକ ଶୁକ୍ରବାର ଦିନ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଧଳା ରଙ୍ଗର ଫୁଲ ସହିତ କିଛି ମହୁ ଏବଂ କିଛି ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଏ ଦୁଇଟି କାମ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁସ୍ଥତାର କାମନା ଆମେ କରିପାରିବା। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ମୁଁ ପ୍ରିୟଙ୍କା କହୁଥିଲି।
କେଉଁଠୁ କହୁଥିଲେ ମ୍ୟାଡ଼ାମ୍?
ଢେଙ୍କାନାଳରୁ କହୁଥିଲି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ଟିକେ ଆଜ୍ଞା ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
1997 ମସିହା ସେପ୍ଟେମ୍ବର 8 ତାରିଖ।
ଆଜ୍ଞା।
ସକାଳ ରାତି 9ଟା 5 ମିନିଟ୍।
ରାତି 9ଟା 5 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଢେଙ୍କାନାଳ।
ଢେଙ୍କାନାଳ। କ'ଣ କୋଶ୍ଚିନ୍ ଅଛି?
ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ଟିକେ ଝିଅର ବିବାହ କେବେ ହବ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାର ପାଇବ କି ନାହିଁ, ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି ଆଜ୍ଞା।
ଆଚ୍ଛା, ବିବାହ କେବେ ହେବ ସେ ପ୍ରଶ୍ନକୁ ତ ମୁଁ ଯିବି ଆପଣଙ୍କର, କିନ୍ତୁ ଏ ଜାତକରେ ଲଗ୍ନ ହେଉଛନ୍ତି ମେଷ ଲଗ୍ନ। ମେଷ ଲଗ୍ନରେ ସପ୍ତମ ଭାବରେ ଶୁକ୍ର ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଅଷ୍ଟମାଧିପତି ଶୁକ୍ର ମଙ୍ଗଳ ଯୁକ୍ତ ହେବା, ସପ୍ତମ ଭାବରେ ମଙ୍ଗଳଙ୍କର ଅବସ୍ଥାନ ହେବା, ଇଏ ପୂର୍ଣ୍ଣ ମାଙ୍ଗଲିକ ଯୋଗକୁ ଇଣ୍ଡିକେଟ୍ କରୁଛି। ଅତଃ ବିବାହ ପୂର୍ବରୁ ଆପଣ ଏ ଛୁଆର ମାଙ୍ଗଲିକ ଯୋଗର ପ୍ରତିକାର ନିଶ୍ଚିତ ଭାବରେ କରେଇଦେବେ। ବାକି ରହିଲା ବାହାଘର କେବେ ହେବ, 2022 ଫେବୃଆରୀ ପୂର୍ବରୁ ଇଏ ଛୁଆର ବାହାଘର ଆପଣ କରେଇ ନେବା ଦରକାର। କୌଣସି ବି ବାଟରେ ପ୍ରତିକାର କରେଇକି ଆପଣ କରେଇ ନେବେ। ତା ନହେଲେ 18 ଫେବୃଆରୀ 2022ରୁ 16 ଫେବୃଆରୀ 2023 ପର୍ଯ୍ୟନ୍ତ ଇଏ ଛୁଆର ବାହାଘର ହେବାର ପ୍ରାୟତଃ 80% ସମ୍ଭାବନା ଦେଖାଯାଉନି। ବାକି 16 ଫେବୃଆରୀ 2023ରୁ 4 ସେପ୍ଟେମ୍ବର 2025 ଇଏ ଯେଉଁ ସମୟ ଏ ଛୁଆ ପାଇଁ ବୈବାହିକ ଜୀବନରେ ଗୋଟେ ବାଧାବନ୍ଧନ ପ୍ରତିବନ୍ଧକର କଥା ଆଣିବ। ପ୍ରଥମ ପ୍ରତିକାର ହେଲା ଯେ ଆପଣ ଏ ଛୁଆ ପାଇଁ ପ୍ରତି ମଙ୍ଗଳବାର ଦିନ ମିନିମମ୍ 5ଟି କି 7ଟି ମଙ୍ଗଳବାର, 5ଟି ହେଲା 7ଟି ହେଲା ଖାଲି ଘଡ଼ି, ତାପରେ କେବଳ ଓମ୍ ଲେଖିବେ, ପ୍ରବାହିତ ଜଳରାଶିରେ ଆପଣ ଭସେଇ ଦିଅନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା ଆପଣ ଏ ଛୁଆକୁ ଡେଲି ରୁଟିନରେ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ ଏବଂ ପ୍ରତି ଶନିବାର ଦିନ ମା କାଳୀଙ୍କୁ, ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ କୁହନ୍ତୁ। ଚାକିରି କିଛି ଅସୁବିଧା ନାହିଁ, କର୍ମକ୍ଷେତ୍ରକୁ ନେଇ କିଛି ବେଶୀ ଅସୁବିଧା ଦେଖାଯାଉନି। ଏବେ ଆମେ ଯେଉଁ କଥାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସ୍ୱପ୍ନକୁ ନେଇ, ଖରାପ ସ୍ୱପ୍ନର ପ୍ରତିକାର ଆପଣ ଯଦି ଦେଖୁଛନ୍ତି, କିଛି ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ହଠାତ୍ ଉଠି ପଡ଼ିବେ, ଗାଧୋଇ ପଡ଼ିବେ, ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରିନେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 21 ଥର ଜପ କରିନେବେ, ତାପରେ ନିଜ ମୁହଁକୁ ଧୋଇ ନେବେ, ତାପରେ ଆପଣ ପୂଜାର୍ଚ୍ଚନା କରିକି ବେଡ଼କୁ ଯାଆନ୍ତୁ କିମ୍ବା ତମାମ ରାତି ଟିକେ ଅନିଦ୍ରା ରହିଯାଆନ୍ତୁ। ଯଦି କିଛି ଖରାପ ସ୍ୱପ୍ନର ଆଶଙ୍କା କରୁଛନ୍ତି, ତାହା ଆପଣଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଏବେ ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ରଖିବା ପାଇଁ। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ରୁହନ୍ତୁ, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନିଜକୁ ସୁରକ୍ଷା ଦେବା ସହିତ ବିଶ୍ୱକୁ ସୁରକ୍ଷା ଦିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।